ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ପାଠଟି, SA 1 exam point of ଭ୍ୟୁରୁ important ପାଠଟିଏ। ତେଣୁ ଆସନ୍ତୁ ଆଲୋଚନା କରିବା ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ପ୍ରଥମ ପ୍ରଶ୍ନ, ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? Option A lumen, option B stroma, option C grana, option D crista. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଗ୍ରାନା। ପରବର୍ତ୍ତୀ ପ୍ରଶ୍ନ, ଆମ ପାକସ୍ଥଳୀରେ କେଉଁ ପ୍ରକାର ଗ୍ରନ୍ଥି ରହିଥାଏ? ଅପସନ୍ ଏ ପିଟ୍ୟୁଟାରୀ ଗ୍ରନ୍ଥି, ଅପସନ୍ ବି ଥାଇରଏଡ଼ ଗ୍ରନ୍ଥି, ଅପସନ୍ ସି ମ୍ୟୁକସ୍ ଗ୍ରନ୍ଥି, ଅପସନ୍ ଡି ପିନିଆଲ ଗ୍ରନ୍ଥି। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ମ୍ୟୁକସ୍ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? Option A Hans Krebs, option B Frederick Blackman, option C William Harvey, option D von Neel. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଫନ୍ ନିଲ୍। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତକୁ କିଏ ପ୍ରମାଣିତ କରିଥିଲେ? Option A Hans Krebs, option B von Neel, option C Robert Hill, option D Frederick Blackman. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ରବର୍ଟ ହିଲ୍। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? Option A stoma, option B stroma, option C thylakoid and option D grana. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ସ୍ତୋମ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପାକସ୍ଥଳୀର କୋଷ କେତେ ଦିନ ବ୍ୟବଧାନରେ ନୂତନ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାଏ? ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 2 ବା 3 ଦିନ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 2 ବା 3 ଦିନ। ଯିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଫଟୋ ସିଷ୍ଟମ 2ର କେନ୍ଦ୍ର କୁହାଯାଏ? କାହାକୁ ଫଟୋ ସିଷ୍ଟମ 2ର କେନ୍ଦ୍ର କୁହାଯାଏ? Option A P700, option B P680, option C P900, option D P800। ସଠିକ୍ ଉତ୍ତର ଅପସନ୍ ନମ୍ବର ବି P680। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସତ୍ୱରକ ଅଟେ? ଅପସନ୍ ଏ ଗ୍ରାହକ ଅଣୁ, option B NADP, option C rubisco, option D NADPH। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ରୁବିସ୍କୋ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ଗ୍ରାହକ ଅଣୁର ପୁନରୁତ୍ପାଦନ, ଅପସନ୍ ବି ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ, ଅପସନ୍ ସି ଗ୍ରାହକ ଅଣୁ ସହିତ O2ର ବିବନ୍ଧନ, ଅପସନ୍ ଡି ଗ୍ଲୁକୋଜର ସଂଶ୍ଳେଷଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ଗ୍ରାହକ ଅଣୁର ପୁନରୁତ୍ପାଦନ, ଅପସନ୍ ବି ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ, ଅପସନ୍ ସି ଗ୍ରାହକ ଅଣୁ ସହିତ O2ର ବିବନ୍ଧନ ଏଣ୍ଡ ଅପସନ୍ ଡି ଗ୍ଲୁକୋଜର ସଂଶ୍ଳେଷଣ।
ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ଗ୍ଲୁକୋଜର ସଂଶ୍ଳେଷଣ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଗ୍ଲୁକୋଜର ସଂକେତଟି କ'ଣ? Option A C6H12O6, option B C6H5OH, option C C6H22O11, option number D C5H10O5। ସଠିକ୍ ଉତ୍ତର option number A C6H12O6। Next question, ଗ୍ଲୁକୋଜର ଗୋଟିଏ ଅଣୁରେ ଅଙ୍ଗାରକ ପରମାଣୁ ସଂଖ୍ୟା କେତେ? Option A 12, option B 6, option C 5, option D 3। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 6। ଯିବା ପରବର୍ତ୍ତୀ ପ୍ରଶ୍ନ। ବିଭିନ୍ନ ପ୍ରକାର ସ୍ୱାଦ ବାରିବା ପାଇଁ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ଅଛି? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାର, ଅପସନ୍ ସି ତିନି ପ୍ରକାର, ଅପସନ୍ ଡି ଚାରି ପ୍ରକାର। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ତିନି ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ? ଅପସନ୍ ଏ ଜଠର ଗ୍ରନ୍ଥି, ଅପସନ୍ ବି ଲାଳ ଗ୍ରନ୍ଥି, ଅପସନ୍ ସି ଯକୃତ ନା ଅପସନ୍ ଡି ଅଗ୍ନାଶୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଜଠର ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅପସନ୍ ଏ ଜଠର ଗ୍ରନ୍ଥି, ଅପସନ୍ ବି ଲାଳ ଗ୍ରନ୍ଥି, ଅପସନ୍ ସି ଯକୃତ, ଅପସନ୍ ଡି ଅଗ୍ନାଶୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଅଗ୍ନାଶୟ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ୍ଷୁଦ୍ରାନ୍ତରୁ କେଉଁ ରସ କ୍ଷରିତ ହୋଇଥାଏ? ଅପସନ୍ ଏ ଅଗ୍ନାଶୟ ରସ, ଅପସନ୍ ବି ପିତ୍ତରସ, ଅପସନ୍ ସି ଆନ୍ତ୍ରିକ ରସ, ଅପସନ୍ ଡି ଲବଣାମ୍ଳ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଆନ୍ତ୍ରିକ ରସ। ପରବର୍ତ୍ତୀ ପ୍ରଶ୍ନ, ଲାଳରେ ଥିବା କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ମାରିଦିଏ? Option A lipase, option B protease, option C amylase, option D bactericidal. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ବ୍ୟାକ୍ଟିସିଡାଲ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ହିଲ୍ଙ୍କ ମତ ଅନୁସାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ସହ କେତୋଟି ଜଳ ଅଣୁର ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ଅପସନ୍ ଏ 6ଟି, ଅପସନ୍ ବି 4ଟି, ଅପସନ୍ ସି 12ଟି, ଅପସନ୍ ଡି 24ଟି। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 12ଟି। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବିଷୟରେ କେଉଁ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିଥିଲେ? Option A Robert Hill, option B Blackman, option C Darwin, option D Robert Hill. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ବ୍ଲାକମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ଚିନି ସୁକ୍ରୋଜ, ପନିପରିବା ଗ୍ଲୁକୋଜ, ଆଳୁ ମଣ୍ଡଦ, ଭାତ ଫ୍ରୁକ୍ଟୋଜ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଭାତ ଫ୍ରୁକ୍ଟୋଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ?
ଅପସନ୍ ଏ ଚର୍ବି, option B vitamin, option C ଧାତବ ଲବଣ ଏଣ୍ଡ ଅପସନ୍ ଡି ଶ୍ୱେତସାର। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଗ୍ଲୁକୋଜର ଜାରଣ ଫଳରେ କ'ଣ ମିଳେ? ଶରୀରରେ ଗ୍ଲୁକୋଜର ଜାରଣ ଫଳରେ କ'ଣ ମିଳେ? ଅପସନ୍ ଏ ମଣ୍ଡଦ, ଜଳ, ଶକ୍ତି। ଅପସନ୍ ବି ଅଙ୍ଗାରକ, ଜଳ ଓ ଶକ୍ତି। ଅପସନ୍ ସି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଅପସନ୍ ଡି ଅଙ୍ଗାରକ, ଜଳ ଓ ଯବକ୍ଷାରଜାନ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଅପସନ୍ ଏ ବାରମ୍ବାର ପରିସ୍ରା ଲାଗେ, ଅପସନ୍ ବି ଶରୀର ଅବଶ ଲାଗେ, ଅପସନ୍ ସି ଜ୍ୱର ହୁଏ, ଅପସନ୍ ଡି ମୁଣ୍ଡ ବିନ୍ଧେ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଶରୀର ଅବଶ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? Option A Clostridium, option B cyanobacteria, option C ନୀଳହରିତ ଶୈବାଳ, ଅପସନ୍ ଡି କବକ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ନୀଳହରିତ ଶୈବାଳ। ପରବର୍ତ୍ତୀ ପ୍ରଶ୍ନ, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୋଇଥାଏ? ଅପସନ୍ ଏ ପାଇରୁଭିକ୍ ଅମ୍ଳ, option B ribulose phosphate, option C lactic ଅମ୍ଳ, ଅପସନ୍ ଡି ଆଡେନାଇଟ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ରାଇବୁଲୋଜ୍ ଫସ୍ଫେଟ୍। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଶରୀର ଗଠନ ପାଇଁ ଖାଦ୍ୟରୁ ଆବଶ୍ୟକୀୟ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ ଓ ଏହାକୁ କ'ଣ କୁହାଯାଏ? ଅପସନ୍ ଏ ଚୟାପଚୟ, ଅପସନ୍ ବି ଚୟ, ଅପସନ୍ ସି ଜୈବ ରାସାୟନିକ, ଅପସନ୍ ଡି ଅପଚୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଚୟ। ପରବର୍ତ୍ତୀ ପ୍ରଶ୍ନ, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? Option A maltose, option B lactose, option C glucose, option D sucrose. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ସୁକ୍ରୋଜ୍। ପରବର୍ତ୍ତୀ ପ୍ରଶ୍ନ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ଏ 14, ଅପସନ୍ ବି 18, ଅପସନ୍ ସି 16, option D 20। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ସି 16 କିଲୋଜୁଲ ଶକ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ଅପସନ୍ ଏ ସ୍ନେହସାର, ଅପସନ୍ ବି ପୃଷ୍ଟିସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଧାତୁସାର। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ପୃଷ୍ଟିସାର। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତାପ ଅପରିବାହୀ ହୋଇଥିବାରୁ କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଅପସନ୍ ଏ ରକ୍ତ, ଅପସନ୍ ବି ମାଂସ, ଅପସନ୍ ସି ଚର୍ବି ନା ଅପସନ୍ ଡି ସ୍ନାୟୁ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଚର୍ବି। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷର କୋଷ ରସରେ ପ୍ରାୟ କେତେ ଭାଗ ଜଳ ରହିଥାଏ? ଅପସନ୍ ଏ 80ରୁ 90 ଭାଗ, ଅପସନ୍ ବି 60ରୁ 70 ଭାଗ, ଅପସନ୍ ସି 50ରୁ 90 ଭାଗ, ଅପସନ୍ ଡି 70ରୁ 90 ଭାଗ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 70ରୁ 90 ଭାଗ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ? ଅପସନ୍ ଏ ଯକୃତ, ଅପସନ୍ ବି ଫୁସଫୁସ, ଅପସନ୍ ସି ପାକନଳୀ ନା ଅପସନ୍ ଡି ବୃକକ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ପାକନଳୀ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନକାଇମା ଦେଖାଯାଏ? ଅପସନ୍ ଏ ମୂଳ, ଅପସନ୍ ବି ଫୁଲ, ଅପସନ୍ ସି କାଣ୍ଡ, ଅପସନ୍ ଡି ପତ୍ର। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ପତ୍ର। ପରବର୍ତ୍ତୀ ପ୍ରଶ୍ନ, ଅବଶୋଷିତ ଖାଦ୍ୟ ପ୍ରଥମେ କେଉଁଠାରେ ପହଞ୍ଚେ? ଅପସନ୍ ଏ ଯକୃତ, ଅପସନ୍ ବି ଅନ୍ତ୍ର ଅଙ୍କୁର, ଅପସନ୍ ସି ଅଗ୍ନ୍ୟାଶୟ, ଅପସନ୍ ଡି ବୃହଦନ୍ତ୍ର। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଯକୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ତଃପରଜୀବୀ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତଃପରଜୀବୀ ଅଟେ? ଅପସନ୍ ଏ ମଲାଙ୍ଗ, ଅପସନ୍ ବି ନିର୍ମୂଳି, ଅପସନ୍ ସି ରାଫ୍ଲେସିଆ ନା ଅପସନ୍ ଡି ପ୍ଲାଜମୋଡ଼ିୟମ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ପ୍ଲାଜମୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ, ଜଟିଳ ଖାଦ୍ୟ ପାକନଳୀରେ କାହା ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ? ଅପସନ୍ ଏ ଲାଳ, ଅପସନ୍ ବି ଲବଣାମ୍ଳ, ଅପସନ୍ ସି ପାଚକ ରସ, ଅପସନ୍ ଡି ଗ୍ଲିସେରଲ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ପାଚକ ରସ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତକୁ କେତେ ପ୍ରକାର ବିଭକ୍ତ କରାଯାଇଅଛି? ଅପସନ୍ ଏ 5, ଅପସନ୍ ବି 3, ଅପସନ୍ ସି 2 ନା ଅପସନ୍ ଡି 4। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 4 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମାଢ଼ିରେ କେତୋଟି ପେଷଣ ଦନ୍ତ ରହିଛି? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 3, ଅପସନ୍ ଡି 6। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 6। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ରହିଛି? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 3, ଅପସନ୍ ଡି 5। ସଠିକ୍ ଉତ୍ତର ପ୍ରତି ମାଢ଼ିରେ 2ଟି ଲେଖାଏଁ ଶ୍ୱାନଦାନ୍ତ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ଅପସନ୍ ଏ ଅବଦ୍ରବୀକରଣ, ଅପସନ୍ ବି ଘନୀକରଣ, ଅପସନ୍ ସି ଦ୍ରବୀକରଣ ନା ଅପସନ୍ ଡି ବାଷ୍ପୀକରଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଅବଦ୍ରବୀକରଣ। ପରବର୍ତ୍ତୀ ପ୍ରଶ୍ନ, ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? Option A ileum, option B ବୃହଦନ୍ତ୍ର, option C ଅଧିଜିହ୍ୱା ନା ଅପସନ୍ ଡି ଜେଜୁନମ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଇଲିୟମ୍। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଆତ୍ମୀକରଣ, ଅପସନ୍ ବି ପୁରଃସରଣ, option C emulsification, option D ଅବଶୋଷଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଆତ୍ମୀକରଣ। ପରବର୍ତ୍ତୀ ପ୍ରଶ୍ନ, ଉକୁଣି କେଉଁ ପ୍ରକାର ପୋଷଣର ଉଦାହରଣ ଅଟେ? ଅପସନ୍ ଏ ଅନ୍ତଃ ପରଜୀବୀ, ଅପସନ୍ ବି ବାହ୍ୟ ସହଜୀବୀ, ଅପସନ୍ ସି ବାହ୍ୟ ପରଜୀବୀ, ଅପସନ୍ ଡି ଅନ୍ତଃ ପରଜୀବୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ବାହ୍ୟ ପରଜୀବୀ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସର୍ବାହାରୀ, ଅପସନ୍ ବି ମାଂସାହାରୀ, ଅପସନ୍ ସି ତୃଣଭୋଜୀ ନା ଅପସନ୍ ଡି ଶାକାହାରୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ମାଂସାହାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଉପାଦାନ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି? ଅପସନ୍ ଏ ATP O NADPH, option B ATP O ADP, option C ADP O NADPH, option D ATP O NADP plus.
NADPH plus ATP.
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ATP ଓ NADPH। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗ୍ରହଣୀରେ ସମ୍ପାଦିତ ହେଉଥିବା ହଜମ ପ୍ରକ୍ରିୟା ନୁହେଁ? ଅପସନ୍ ଏ ସ୍ନେହସାର ଅବଦ୍ରବୀକୃତ ସ୍ନେହସାର, option B maltose glucose, option C ସ୍ନେହସାର fatty acid ଓ ଗ୍ଲିସେରଲ୍, ଅପସନ୍ ଡି ପେପ୍ଟୋନ୍ ପ୍ରୋଟିଏଜେସ୍ ଏମିନୋ ଅମ୍ଳ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ସ୍ନେହସାର ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲ୍। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ସମନ୍ୱିତ ଭାବେ ହେଉଥିବା କେଉଁ ଅସଂଖ୍ୟ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ? ଅପସନ୍ ଏ ତାପ ଉତ୍ପାଦକ, ଅପସନ୍ ବି ଭୌତିକ, ଅପସନ୍ ସି ଜୈବ ରାସାୟନିକ, ଅପସନ୍ ଡି ରାସାୟନିକ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଜୈବ ରାସାୟନିକ। ପରବର୍ତ୍ତୀ ପ୍ରଶ୍ନ, ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ କାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି? ଅପସନ୍ ଏ ଅପଚୟ, ଅପସନ୍ ବି ଚୟ, ଅପସନ୍ ସି ଜୈବ ରାସାୟନିକ, ଅପସନ୍ ଡି ଚୟାପଚୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଚୟାପଚୟ। ପରବର୍ତ୍ତୀ ପ୍ରଶ୍ନ, ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ? ଅପସନ୍ ଏ ପୃଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଶ୍ୱେତସାର ନା ଅପସନ୍ ଡି ଧାତୁସାର। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ପୃଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଏ ଧାତୁସାର, ଅପସନ୍ ବି ପୃଷ୍ଟିସାର, ଅପସନ୍ ସି ଜୀବସାର ନା ଅପସନ୍ ଡି ଶ୍ୱେତସାର। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ଏହାର ଭରଣା ପାଇଁ ପ୍ରତିଦିନ ପ୍ରାୟ କେତେ ଲିଟର ପାଣି ପିଇବା ଆବଶ୍ୟକ? ଅପସନ୍ ଏ 3ରୁ 4 ଲିଟର, ଅପସନ୍ ବି 3ରୁ 5 ଲିଟର, ଅପସନ୍ ସି 2ରୁ 5 ଲିଟର, ଅପସନ୍ ଡି 5ରୁ 7 ଲିଟର। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, 100 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ଏ 16 କିଲୋଜୁଲ, ଅପସନ୍ ବି 160 କିଲୋଜୁଲ, ଅପସନ୍ ସି 1600 କିଲୋଜୁଲ, ଅପସନ୍ ଡି 16,000 କିଲୋଜୁଲ।
ସି 16 kilo, 1600 kilo.
ସଠିକ୍ ଉତ୍ତର ଅପସନ୍ ନମ୍ବର ସି 1600 କିଲୋଜୁଲ। ପରବର୍ତ୍ତୀ ପ୍ରଶ୍ନ, ଆମ ପାଟିର ତଳ ଓ ଉପର ମାଢ଼ିରେ କେତୋଟି ଦାନ୍ତ ରହିଛି? Option A 16, option B 32, option C 36, option D 64।
Option B 32।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି 32। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଅପସନ୍ ଏ 20ରୁ 25 ସେଣ୍ଟିମିଟର, ଅପସନ୍ ବି 25ରୁ 28 ସେଣ୍ଟିମିଟର, ଅପସନ୍ ସି 22ରୁ 25 ସେଣ୍ଟିମିଟର, ଅପସନ୍ ଡି 25ରୁ 30 ସେଣ୍ଟିମିଟର। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 22ରୁ 25 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ କେଉଁ ମସିହାରେ ଆଲୋକ ଶ୍ଳେଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ? Option A 1705, option B 1905, option C 1900, option D 1805।
Option B 1905।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି 1905 ମସିହା। ପରବର୍ତ୍ତୀ ପ୍ରଶ୍ନ, ଛତୁ ଜାତୀୟ କବକ ଓ ଇଷ୍ଟମାନଙ୍କଠାରେ, ଛତୁ ଜାତୀୟ କବକ ଓ ଇଷ୍ଟମାନଙ୍କଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଅପସନ୍ ଏ ସହଜୀବୀୟ ପୋଷଣ, ଅପସନ୍ ବି ପ୍ରାଣୀସମ ପୋଷଣ, ଅପସନ୍ ସି ମୃତୋପଜୀବୀୟ ପୋଷଣ, ଅପସନ୍ ଡି ପରଜୀବୀୟ ପୋଷଣ।
ସି
ସଠିକ୍ ଉତ୍ତର ଅପସନ୍ ନମ୍ବର ସି ମୃତୋପଜୀବୀୟ ପୋଷଣ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଅପସନ୍ ଏ ଜଳ, ଅପସନ୍ ବି କ୍ଲୋରୋଫିଲ୍, ଜଳ ଓ ଆଲୋକ, ଅପସନ୍ ସି ଆଲୋକ, ଅପସନ୍ ଡି ଜଳ ଓ ଆଲୋକ।
Option B.
ସଠିକ୍ ଉତ୍ତର ଅପସନ୍ ନମ୍ବର ବି କ୍ଲୋରୋଫିଲ୍, ଜଳ ଓ ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସର୍ବାହାରୀ, ଅପସନ୍ ବି ଶାକାହାରୀ, ଅପସନ୍ ସି ତୃଣଭୋଜୀ, ଅପସନ୍ ଡି ମାଂସାହାରୀ।
ସର୍ବାହାରୀ।
ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ସର୍ବାହାରୀ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁ ଉପାଦାନରୁ ବାହାରିଥାଏ? Option A ADP, option B thylakoid, option C NADP, option D ATP। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଥାଇଲାକଏଡ୍। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? Option A Blackman, option B Melvin Calvin, option C Robert Hill, option D Hans Krebs।
Option B Melvin Calvin.
ସଠିକ୍ ଉତ୍ତର ଅପସନ୍ ନମ୍ବର ବି ମେଲଭିନ୍ କେଲଭିନ୍। ଶେଷ ପ୍ରଶ୍ନ, ଏନଜାଇମ୍ ନଥିବା ପାଚକ ରସ କେଉଁଟି? ଅପସନ୍ ଏ ଅଗ୍ନାଶୟ ରସ, ଅପସନ୍ ବି ପାଚକ ରସ, ଅପସନ୍ ସି ପିତ୍ତରସ, ଅପସନ୍ ଡି ଲାଳ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ପିତ୍ତରସ। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସହ ସମାପନ କଲେ ଆଜିର ଅଧ୍ୟାୟ ପୋଷଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ। ଆଶା କରୁଛି ଆପଣଙ୍କ ମନର ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ। ତେବେ ଦେଖା ହେବା ପୁଣି ଏକ ନୂତନ ଅଧ୍ୟାୟରେ ପୁଣି ଏକ ନୂତନ ଭିଡ଼ିଓ ସହ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।